ଆଜି ଆମେ ପ୍ରସ୍ତୁତ କରିବା ବୋଇତାଳୁର ଏକ ସ୍ୱାଦିଷ୍ଟ ରେସିପି, ସୋମବାର ହେଉ ବା ଗୁରୁବାର ହେଉ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଆମେ ଅଳ୍ପ ବୋଇତାଳୁ ନେଇଛେ, 3ଟି ଆଳୁ ନେଇଛେ ଆଉ 2ଟି ପିଆଜ ନେବା। ଆମେ ଏସବୁ ଭଲ ଭାବରେ ପ୍ରଥମେ କାଟି ନେବା। ପିଆଜ, ଆଳୁ, ବୋଇତାଳୁ ସବୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ଏଠି ମୁଁ ସବୁ କାଟି ନେଇଛି ବୋଇତାଳୁ ଆଉ ଆଳୁ। ବୋଇତାଳୁ ଏଠି ଆମେ ଏମିତି ବଡ଼ ପିସ୍ରେ ରଖିଛେ। ଆଳୁ ଦେଖନ୍ତୁ ଲମ୍ବା ମୋଟା, ବେଶୀ ପତଳା କରିବାନି। ବୋଇତାଳୁ ବି ଏମିତି ବଡ଼ ମୋଟା ପିସ୍ରେ ରଖିବା। ତାପରେ ଆମେ ଏସବୁକୁ ଭଲ ଭାବରେ ଧୋଇ ନେବା। ଏଠି ପିଆଜ ବି ଦେଖନ୍ତୁ, ଆମେ ଯେଉଁ ରଖିଥିଲେ ତାକୁ ବଡ଼ ବଡ଼ ପିସ୍ରେ କାଟିବା, ବେଶୀ ଛୋଟ କରିବାନି। ତାପରେ ଏଠି ଆମେ ଅଳ୍ପ ପଞ୍ଚଫୁଟଣ, ଅଳ୍ପ ଗୋଟା ସୋରିଷ, ଅଳ୍ପ ଜିରା, ସବୁ ମସଲାଟି ଆମେ ହାଫ୍ ଚାମଚ ନେଇଛେ। କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ତେଲ ବି ଦେଇ ଦେଇଥିଲେ। ତେଲ ଗରମ ହେଲା ପରେ ଆମେ ଯେଉଁ ମସଲା ରଖିଛେ, ଜିରା, ସୋରିଷ, ପଞ୍ଚଫୁଟଣ, ତାକୁ ପ୍ରଥମେ ଦେଇଦେବା। ତାପରେ ଯେଉଁ ପିଆଜ ରଖିଥିଲେ ତାକୁ ବି ଦେଇଦେବା। ପିଆଜକୁ ବେଶୀ ସମୟ ଏଠି ଭାଜିବାନି, ଖାଲି ଗୋଟେ ମିନିଟ୍ ଏପଟ ସେପଟ କରିନେବା। ଗୋଟେ ମିନିଟ୍ ଗଲା ପରେ ଯେଉଁ ରଖିଥିଲେ ଆମେ ପ୍ରଥମେ ଆଳୁ ଦେବା। ଆଳୁକୁ ଭଲ ଭାବରେ ଆମେ ଧୋଇ ନେଇଛେ, ତାପରେ ଆଳୁ ଦେଇଦେବା। ବୋଇତାଳୁ ଏଠି ଆମର ଶୀଘ୍ର ହୋଇଯାଇଥାଏ, ତେଣୁ ବେଶୀ ସିଝିଯିବ। ବୋଇତାଳୁ ଆମେ ପଛରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ସବୁ ମସଲା ଆମେ ଭଲ ଭାବରେ ଗୋଳେଇ ନେବା। ଏସବୁ ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ମସଲା ଆମର ଗୋଳେଇ ହୋଇଯିବ। ଗୋଳେଇ ସାରିଲା ପରେ ଆମେ ଏଠି ୟାକୁ ଗୋଟେ ମିନିଟ୍ ପାଖାପାଖି କଭର୍ କରି ଛାଡ଼ିଦେବା। ଗୋଟେ ମିନିଟ୍ ଗଲା ପରେ ଆମେ କଭର୍ ବାହାର କରି ଏପଟ ସେପଟ କରିନେବା। ତାପରେ ଆମେ ଆଉ ଥରେ କଭର୍ କରି ଆଉ ଗୋଟେ ମିନିଟ୍ ପାଖାପାଖି ଛାଡ଼ିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ଗଲା ପରେ କଭର୍ ଏଠି ବାହାର କରି ଆଉ ଥରେ ବି ଏମିତି ଏପଟ ସେପଟ କରିନେବା। ଆମେ ଏମିତି 2-3 ଥର କଭର୍ କରି 4-5 ମିନିଟ୍ ପାଖାପାଖି ଭଲ ଭାବରେ ଆଳୁକୁ ଭାଜି ନେଇଛେ। ଆଳୁ ଏବେ ଆମର ସିଝି ଯାଇଛି। ଏବେ ଆମେ ଯେଉଁ ରଖିଥିଲେ ବୋଇତାଳୁ, ତାକୁ ବି ଭଲ ଭାବରେ ଧୋଇ ନେବା, ତାକୁ ଦେଇଦେବା। ଆମେ ପ୍ରଥମରେ ଏକାଥରକେ ଆଳୁରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଥିଲେ। ଏବେ ଆମେ 3ଟି କଞ୍ଚା ଲଙ୍କା ତାକୁ ଅଳ୍ପ କାଟି ନେଇଛେ, ତାକୁ ଏବେ ଦେଇଦେବା। ପ୍ରଥମରୁ ଲଙ୍କା ଦେଇଥିଲେ ବିଲକୁଲ ଲଙ୍କା ଗୋଟା ନଥାନ୍ତା, ତେଣୁ ପଛରେ ଲଙ୍କା ଆମେ ପକାଇବା। ଲଙ୍କା ଦେଇସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେଇଛେ। ତାକୁ ବି ଆମେ ଏଠି ଗୋଟେ ମିନିଟ୍ ପାଖାପାଖି କଭର୍ କରି ଛାଡ଼ିଦେବା। ଗୋଟେ ମିନିଟ୍ ଗଲା ପରେ ଦେଖନ୍ତୁ, ହାଲକା ଏଠି ପାଣି ବାହାରିଛି। ଆମେ ଗ୍ୟାସ୍କୁ ବଢ଼େଇ ଦେବା, ଏପଟ ସେପଟ କରିନେବା। ଦେଖନ୍ତୁ, ଏଠି ଆମର କଖାରୁ ଅଳ୍ପ ସିଝିଛି ଆଉ ଅଳ୍ପ ବାକି ଅଛି, ତେଣୁ ଆଉ ଆମେ ତାକୁ ଗୋଟେ ମିନିଟ୍ ପାଖାପାଖି କଭର୍ କରି ଛାଡ଼ିଦେବା। ଗୋଟେ ମିନିଟ୍ ଗଲା ପରେ ତାକୁ ଆମେ କଭର୍ ବାହାର କରି ତାକୁ ଆଉ ଥରେ ଏପଟ ସେପଟ କରିନେବା। ଆଉ ଆମେ ଏବେ ବିଲକୁଲ କଭର୍ କରିବାନି। କଖାରୁ ବି ଆମର ଏଠି ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଏଠି ଦେଖାଉଛି, ଆଳୁ ବି ଭଲ ଭାବରେ ସିଝି ଯାଇଛି, କଖାରୁ ବି ଏଠି ଆମର ଭଲ ଭାବରେ ସିଝିଗଲାଣି। ତେଣୁ ଆଉ ଆମେ କଭର୍ କରିବାନି। ତାକୁ କଢ଼େଇରେ ସବୁଆଡ଼େ ହାଲକା ମେଲେଇ ଦେବା ଆଉ ଗ୍ୟାସ୍କୁ ବଢ଼େଇ ଦେବା। 2-3 ମିନିଟ୍ ଗଲା ପରେ ତାକୁ ଆମେ ଆଉ ଥରେ ଏପଟ ସେପଟ କରେଇଦେବା। ହାଲକା ଦେଖନ୍ତୁ, କଢ଼େଇରେ ଲାଗିବା ଷ୍ଟାର୍ଟ ହୋଇଗଲାଣି। ୟାକୁ ବାରମ୍ବାର ମଝିରେ ଆମେ ଏପଟ ସେପଟ କରିନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ଏମିତି ଏପଟ ସେପଟ କରିନେଇଛେ। କିଛି ସମୟ ଗଲା ପରେ ତାକୁ ଆଉ ଥରେ ଆମେ ଏପଟ ସେପଟ କରିନେବା। ବୋଇତାଳୁ ଆଉ ଆଳୁ ଦେଖନ୍ତୁ, ଆମର ଏଠି ହୋଇ ଆସିଲାନି। କଢ଼େଇରେ ବି କେମିତି ଅଧିକ ଲାଗିବା ଷ୍ଟାର୍ଟ ହୋଇଗଲାଣି। ବୋଇତାଳୁରେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଆପଣମାନେ ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ଯାହା ସ୍ୱାଦିଷ୍ଟ ହୋଇଥାଏ ଓ ବହୁତ କମ୍ ସମୟରେ ବି ପ୍ରସ୍ତୁତ ହୋଇଯାଇଥାଏ। ଦେଖନ୍ତୁ, ଏବେ ଆମର ହୋଇ ଆସିଲାନି। କଢ଼େଇରେ ବି କେମିତି ଲାଗୁଛି। ଗ୍ୟାସ୍ ବନ୍ଦ କରିଦେବା ଆଉ ୟାକୁ ବେଶୀ ସମୟ ପ୍ରସ୍ତୁତ କରିବାନି। ତାପରେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣଙ୍କର ଯଦି ବୋଇତାଳୁ ବେଶୀ ମିଠା ନଥିବ, ତାହେଲେ ହାଲକା ଅଧା ଚାମଚ ପାଖାପାଖି ଚିନି ଦେଇପାରିବେ। ମୋର ଏଠି ବୋଇତାଳୁ ମିଠା ଥିଲା, ତେଣୁ ମୁଁ ଏଠି ବିଲକୁଲ ବି ଚିନି ଦେଇନାହିଁ। ଦେଖନ୍ତୁ, ଆମେ ଏବେ ଏସବୁ ପ୍ଲେଟ୍କୁ ବାହାର କରି ନେଇଛେ। କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ବୋଇତାଳୁରେ ଏକ ସ୍ୱାଦିଷ୍ଟ ରେସିପି, ବୋଇତାଳୁ ଆଳୁ ଭଜା। ଦେଖନ୍ତୁ, ଲଙ୍କା ବି ଏଠି ଆମର କେମିତି ଗୋଟା ଅଛି। ପ୍ରଥମରୁ ଲଙ୍କା ଦେଇଥିଲେ ଲଙ୍କା ଗୋଟା ନଥାନ୍ତା। ତାପରେ ଆମେ ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ପାଖାପାଖି ଦେଇଦେବା। ଭଜା ଜିରା ଗୁଣ୍ଡ ନିଶ୍ଚିତ ଦିଅନ୍ତୁ, ବହୁତ ବାସ୍ନା, ଭଲ ଟେଷ୍ଟ ବି ଆସିଥାଏ। ଆଳୁ ଆଉ କଖାରୁ ଦେଖନ୍ତୁ କେମିତି ଗୋଟା ଅଛି। ପୁଣି ଆଉ ଏକ ଭିଡ଼ିଓ ନେଇ ଆସିବି। ଘରେ ବନେଇ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।